ଏମ୍ ଏସ ସ୍ଵାମିନାଥନ ରିସର୍ଚ୍ଚ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ପରିବେଶ ଦିବସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଜୟପୁର ସହରରେ ଅବସ୍ଥିତ ଥିବା ଏମ୍ ଏସ ସ୍ଵାମିନାଥନ ରିସର୍ଚ୍ଚ ଫାଉଣ୍ଡେସନ କାର୍ଯ୍ୟାଳୟଠାରେ ବିଶ୍ୱ ପରିବେଶ ଦିବସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ସାଧାରଣ ଜନତାଙ୍କୁ ସନ୍ଦେଶ ଦେଇଛନ୍ତି, ପରିବେଶ ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଛି। ତେଣୁ ପରିବେଶର ଅଙ୍ଗ ବା ଅଂଶ ବାୟୁ, ଜଳ, ମୃତ୍ତିକା, ଜଙ୍ଗଲ, ଏହି ଚାରୋଟି ଉପାଦାନକୁ ଆମେ କେମିତି ଠିକ୍ ଭାବରେ ବ୍ୟବସ୍ଥିତ ରଖିପାରିବା, ସେହି ବିଷୟରେ ଉଦ୍ୟମ ଜରୁରୀ ଏବଂ ଆଗାମୀ ବର୍ଷଗୁଡ଼ିକରେ ପ୍ଲାଷ୍ଟିକ୍ କମ୍ ବ୍ୟବହାର କରିବା, ପ୍ଲାଷ୍ଟିକ୍ ମୁକ୍ତ ଭାରତ ଗଢ଼ିବା, ପରିବେଶକୁ ପ୍ରଦୂଷିତ ହେବାରୁ ରକ୍ଷା କରିବା, ଯାହାଦ୍ୱାରା ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିପାରିବା। ଏଥିଯୋଗୁଁ ବିଭିନ୍ନ ରୋଗରୁ ମୁକ୍ତି ମଧ୍ୟ ପାଇବା। ଏହି କାର୍ଯ୍ୟକ୍ରମରେ ଜୟପୁର ଉପଖଣ୍ଡ ବନ ବିଭାଗ ଅଧିକାରୀ, କୋରାପୁଟ ବନାଞ୍ଚଳ ଅଧିକାରୀ, ମୃତ୍ତିକା ସଂରକ୍ଷଣ ବିଭାଗୀୟ କର୍ମଚାରୀ, ଜଳ ବିଭାଜିକା କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବିଶେଷ କରି ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ଗଠନ, ଜଙ୍ଗଲୀ ବାଉଁଶ କେମିତି ଲୋପ ପାଉଛି ସେହି ବିଷୟରେ ମଧ୍ୟ ବନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରି ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଜିଲ୍ଲା ଦୌରା ବିଚାରପତି ଜୟପୁର ଶ୍ରୀ ପ୍ରଦୀପ କୁମାର ମହାନ୍ତି, ବିଚାରପତି ସୁଶ୍ରୀ ଏ ଶୁଭଲକ୍ଷ୍ମୀ, ବିଚାରପତି ସୁଶ୍ରୀ ଅଲକାନନ୍ଦ ମହାନ୍ତି, ବିଚାରପତି ଶ୍ରୀ ହରମୋହନ ଦାସ, ବିଚାରପତି ସୁଶ୍ରୀ ପ୍ରଜ୍ଞା ସୁମନ ମହାପାତ୍ର, ସ୍ୱତନ୍ତ୍ର ସରକାରୀ ପିପି ଡକ୍ଟର ବି ଗାୟତ୍ରୀ ଦେବୀ, ଜିଲ୍ଲା ବନଖଣ୍ଡିଆ ଅଧିକାରୀ ଶ୍ରୀ ପ୍ରତାପ କୁମାର ବେହେରା, ଜୟପୁର ଉପଖଣ୍ଡ ଅଧିକାରୀ ଶ୍ରୀ ସଚିଦାନନ୍ଦ ପରିଡ଼ା, ବୈଜ୍ଞାନିକ ଡକ୍ଟର କାର୍ତ୍ତିକ ଚରଣ ଲେଙ୍କା ଆଦି ଯୋଗ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଏମ୍ ଏସ ସ୍ଵାମିନାଥନ ରିସର୍ଚ୍ଚ ଫାଉଣ୍ଡେସନର ସମନ୍ୱୟକାରୀ ସୁରଜିତ କୁମାର ତୁରୁକ ଦାୟିତ୍ୱ ନେଇଥିବା ବେଳେ ଫାଉଣ୍ଡେସନର ମୁଖ୍ୟ ପରିଚାଳକ ଶ୍ରୀ ପ୍ରଶାନ୍ତ କୁମାର ପରିଡ଼ା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ଆଜି ବିଶ୍ୱ ପରିବେଶ ଦିବସରେ ଆମେ ଲୋକମାନଙ୍କୁ ମେସେଜ ଦେଲୁ ଯେ ପରିବେଶ ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଛି। ତେଣୁ ପରିବେଶର ଯେତିକି କମ୍ପୋନେଣ୍ଟ ରହିଛି, ଯେମିତି ବାୟୁ, ଜଳ ଆଉ ଯେ ମୃତ୍ତିକା ଆଉ ଜଙ୍ଗଲ, ଏଇ ଚାରିଟା ଉପାଦାନକୁ ଠିକ୍ ଭାବରେ ଆମେ ତାକୁ ବ୍ୟବସ୍ଥାରେ ରଖିପାରିବୁ, ସେଥିପାଇଁ ସମସ୍ତଙ୍କ ଉଦ୍ୟମ ଜରୁରୀ। ଆଉ ଏ ବର୍ଷର ଥିମ୍ ରହିଛି ଯେ ପ୍ଲାଷ୍ଟିକ୍ ମୁକ୍ତ ପୃଥିବୀ। ତେଣୁ ପ୍ଲାଷ୍ଟିକ୍ ଯେମିତି ଆମେ କମ୍ ବ୍ୟବହାର କରିବା, ତାର ଅଲ୍ଟରନେଟ୍ ଆମକୁ ବ୍ୟବହାର କରିବାକୁ ପଡ଼ିବ, ଯାହାଦ୍ୱାରା କି ପରିବେଶକୁ ଆମେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ରଖିପାରିବା ଏବଂ ବିଭିନ୍ନ ରୋଗରୁ ଆମେ ମୁକ୍ତି ଦେଇପାରିବା।
ସାର୍, ଅନେକ ଜାଗାରେ ଜଙ୍ଗଲ ବି ଜଳୁ
ହଁ, ଆମେ ତ ପ୍ରତି ବିଭିନ୍ନ ପ୍ରୋଗ୍ରାମରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଯେ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ। ତାପରେ ମଧ୍ୟ କିଛି ଲୋକ, ସମସ୍ତେ ନୁହେଁ, କିଛି ଲୋକ ସଚେତନ ହେଲେଣି, ଆଉ କିଛି ମଧ୍ୟ ସଚେତନ ହେଇନାହାନ୍ତି। ତେଣୁ ତା ପାଇଁ ଆଗାମୀ ଦିନମାନଙ୍କରେ ଆମର ଅଧିକ ସଚେତନତା ଅଭିଯାନ ଆମର ହେବ, ଯାହାଦ୍ୱାରା କି ଜଙ୍ଗଲରେ ନିଆଁ କମ୍ ହେଲେ ଜଙ୍ଗଲ ଠିକ୍ ଭାବରେ, ସୁସ୍ଥ ଭାବରେ ବଢ଼ିବ।
ସ୍ୱାମୀନାଥନ ତରଫରୁ ମଧ୍ୟ ବିଭିନ୍ନ ଜାଗାରେ ବୃକ୍ଷରୋପଣଠୁ ଆରମ୍ଭ କରିକି ପ୍ଲାଣ୍ଟେସନ ନେଚର ଉପରେ ବହୁତ ଆକ୍ଟିଭିଟି କରାଯାଏ। ତ ଆଜିର ଦିନରେ
ହଁ, ଏଇ ଯୋଉ ବିଶ୍ୱ ପରିବେଶ ଦିବସ ଆମେ ଖାଲି ଏକା ପାଳନ କରୁନୁ, ତେଣୁ ବନ ବିଭାଗ ଆମ ସହିତ ମିଶିଛି। ଖାଲି ଜୟପୁର ନୁହଁ, କୋରାପୁଟର ବନ ବିଭାଗ, ତାପରେ soil conservation department, water shed department, ଏ ସମସ୍ତେ, କିଛି ଏନଜିଓ ମଧ୍ୟ, ଏଫଏସ୍ ଭଳିଆ ଏନଜିଓ ମଧ୍ୟ ଆମ ସହିତ ମିଶିଛନ୍ତି। ତା ସହିତ ହରିପାଙ୍ଗି ତାଙ୍କର ଯୋଉ ରିସର୍ଚ୍ଚ ସେଣ୍ଟର ଅଛି, ସିଏ ବି ଆମ ସହିତ ମିଶିଛନ୍ତି। ସମସ୍ତେ ମିଶିକି ଏଇ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। କେମିତି ଆଜିକାଲି ଯୋଉ ପରିବେଶ ପ୍ରଦୂଷଣ ହେଉଛି, ତାର ଯୋଉ ପ୍ରଭାବ ରହିଛି, ଯୋଉ କ୍ଲାଇମେଟ୍ ଚେଞ୍ଜ କଥା କୁହାହେଉଛି, ଏସବୁ ପ୍ରଭାବ ରହିଛି। ଏଇସବୁ ପ୍ରଭାବରୁ କେମିତି ଆମେ ଅଧିକରୁ ଅଧିକ ସେଥିରୁ ଯେମିତି ମୁକ୍ତ ହେଇପାରିବା ଏବଂ ସଚେତନ ହେବା, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ କରି ଏଇ ଯୋଉ ଏ ବର୍ଷର ଯୋଉ ଥିମ୍ ରହିଛି ପ୍ଲାଷ୍ଟିକ ମୁକ୍ତ ପରିବେଶ, କାହିଁକିନା ପ୍ଲାଷ୍ଟିକ ଏତେ ପରିମାଣରେ ବଢ଼ି ବଢ଼ି ଯାଉଛି, ଯେଉଁଟାକି ପରିବେଶକୁ ସନ୍ତୁଳନ କରିପାରୁନାହିଁ। ତେଣୁ ତାକୁ କେମିତି ଆମେ ସଚେତନ ହେଇକି ସେସବୁ ଜିନିଷ, ବିଶେଷ କରି ଖାଲି ଗାଁ ଗହଳି ନୁହଁ, ସହରାଞ୍ଚଳରେ ବି ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି। ତେଣୁ ସମସ୍ତେ ଏ କ୍ଷେତ୍ରରେ କେମିତି ସଚେତନ ହେବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ଗଛ ଅଧିକ କେମିତି ଲଗାଯାଇପାରିବ, ସେଥିପାଇଁ ଆମେ ଏ ବର୍ଷ ପାଖାପାଖି 12,000 ସିଡ୍ ବଲ୍ ତିଆରି କରିଛୁ ମାଟିରେ ଏବଂ ସେଇ ସବୁ ସିଡ୍ ବଲ୍ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦିଆଯାଉଛି ଚାଷୀମାନଙ୍କୁ। ଯେଉଁ ଲଣ୍ଡା ପାହାଡ଼ ସବୁ ରହିଛି, ସେସବୁ ଜାଗାରେ ସେସବୁ ପକା ହେବ। ଏଇଟା କାର୍ଯ୍ୟକ୍ରମ ଏବେ ଖାଲି ଆଜି ଆରମ୍ଭ ହେଲା, କିନ୍ତୁ ଆଗକୁ କଣ୍ଟିନ୍ୟୁ ହେବ ସିଡ୍ ବଲ୍।
ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।